ହେ ଗାଇଜ୍, ନମସ୍କାର, welcome back to Odia Saga. So ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ସୋ ଗାଇଜ୍, ଦିନକୁ ଦିନ ଆପଣମାନେ ଦେଖୁଥିବେ ବଲିଉଡ଼ରେ କେମିତି ମରୁଡ଼ି ପଡ଼ି ଚାଲିଛି, ଯେମିତିକି ଯେତେ ବି ସାରା ମୁଭି ଆସୁଛି, ରିଲିଜ୍ ହେଉଛି, ଗୋଟେ ବି ବକ୍ସ ଅଫିସରେ ହିଟ୍ ହେଉନି। ତ ଏପଟେ ସାଉଥ୍ ଇଣ୍ଡିଆନ୍ ମୁଭି ଗୋଟେ ପରେ ଗୋଟେ ବମ୍ ଫୋପାଡ଼ିଲା ଭଳି ଗୋଟେ ପରେ ଗୋଟେ ମୁଭି ଫୋପାଡ଼ି ଚାଲିଛି, ଯେମିତିକି ପୁଷ୍ପା ରାଜ ଝୁକେଗା। ତ ଗାଇଜ୍, ଏବେ ରିସେଣ୍ଟଲି ଆନାଉନ୍ସ କରାଯାଇଛି ପ୍ରଶାନ୍ତ ନୀଲଙ୍କ ଦ୍ୱାରା ଡିରେକ୍ଟେଡ୍ ଗୋଟେ ମୁଭି, ଯାହାର ନାଁ ହେଉଛି ସାଲାର ଦି କମାଣ୍ଡ। ତ ମୁଭିର ଟ୍ରେଲର ଦେଖିଲେ ଲାଗୁଛି ତ ମୁଭିରେ ଖାଲି ହଣାକଟା ରହିବ। ତ ଗାଇଜ୍, ପ୍ରଶାନ୍ତ ନୀଲଙ୍କ ଦ୍ୱାରା ଆଗରୁ ଦୁଇଟା ମୁଭି ଯେଉଁଟାକି ରିଲିଜ୍ ହେଇଥିଲା, କେଜିଏଫ୍ ଚାପ୍ଟର 1 ଆଉ ଚାପ୍ଟର 2। କେଜିଏଫ୍ ଚାପ୍ଟର 1, ଚାପ୍ଟର 2 ମାର୍କେଟକୁ ଆସିଲା ପରେ ଦେଖିଥିବେ ଆମ ଓଡ଼ିଶାରେ ମଧ୍ୟ ଅଲିଉଡ଼ ବନ୍ଦ ହେଇସାରିଥିଲା। ତ ବର୍ତ୍ତମାନ ଆସୁଛି 2023 ସେପ୍ଟେମ୍ବର 28ରେ। ତ ଆଜିକୁ ପ୍ରାୟ ଗୋଟେ ବର୍ଷ ଏକ ମାସ ଆମେ ୱେଟ୍ କଲେ ସାଲାର ମୁଭି ରିଲିଜ୍ ହେବ। ତ ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ ଆଣ୍ଡ ତା ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ କ'ଣ ଆସୁଛି ମାର୍କେଟକୁ ଆଉ ନୂଆ ନୂଆ ମୁଭି। ତ ଚାଲନ୍ତୁ ଗାଇସ୍, ଡେରି ନକରି ଭିଡ଼ିଓକୁ ଏଇଠି ଶେଷ କରିଦେବା, କାରଣ ଟ୍ରେଲର ଆଉ କିଛି ମୁଁ କହିପାରିବିନି, ଅଧିକ କିଛି ମୋ ପାଖରେ ସୂଚନା ନାହିଁ। ବଟ୍ ପ୍ରଶାନ୍ତ ନୀଲଙ୍କର ମୁଭି ବହୁତ ବଢ଼ିଆ ମୁଭି, ନିଶ୍ଚୟ ହିଟ୍ ହେବ। ତ ନିକଟରେ ମଧ୍ୟ 2016ରେ ସେ ଆମ ଓଡ଼ିଆର ମୁଭି ଗୋଟେ, ତ ଅଗସ୍ତ୍ୟ ମୁଭିର ଷ୍ଟୋରି 2016ରେ ସେ ଦେଇଥିଲେ, ତ ସେଇଟା ବି ବହୁତ ହିଟ୍ ଥିଲା ସେତେବେଳେ, ଅନୁଭବଙ୍କର ବହୁତ ଲାଇକ୍ ମାର୍କେଟ ନେଇଥିଲା। ତ ସେମ୍ ପ୍ରଶାନ୍ତ ନୀଲଙ୍କର ମୁଭି କେଜିଏଫ୍ ଚାପ୍ଟର 1, ଚାପ୍ଟର 2 ପରେ ଆସୁଛି ସାଲାର। ତ ଦେଖିବା କ'ଣ ହେଉଛି ଆଗକୁ। ସୋ ଗାଇଜ୍, ଆପଣମାନଙ୍କୁ କ'ଣ ଲାଗୁଛି, ସାଲାର ମୁଭି କେଜିଏଫ୍, ପୁଷ୍ପା ଭଳି ମୁଭିକୁ ଡାଉନ୍ କରି ବକ୍ସ ଅଫିସରେ ଉପରୁ ଯିବ କି ତଳକୁ ଆସିବ? ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.